ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ କୁରୁମା। ପୋଟଳ କୁରୁମା ତ ଆପଣ ଭୋଜିମାନଙ୍କରେ ବହୁତ ଖାଇଥିବେ, ଘରେ ମଧ୍ୟ ଆପଣ ନିଜେ ବହୁତ ଥର ବନେଇଥିବେ। ହେଲେ ଏମିତି ପ୍ରୋସେସ୍ରେ ଥରେ ପୋଟଳ କୁରୁମା ବନାନ୍ତୁ, ଦେଖିବେ ଏଇ ରେସିପିଟି ଆପଣଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣ ସବୁବେଳେ ଏମିତି ହିଁ ବନେଇବାକୁ ଭଲ ପାଇବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ପୋଟଳ କୁରୁମା ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ପୋଟଳ ନେଇଯାଇଛି। ପୋଟଳକୁ ପ୍ରଥମେ ଗୋଟା ଗୋଟା ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ ଦୁଇ ପଟ ଡେଫ ଏମିତି କାଟିଦେବା। କାଟି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କେମିତି କାଟୁଛି। ଏମିତି ତେର୍ଛା ତେର୍ଛା କରିକି ହାଲକା ହାଲକା କଟ୍ ଲଗାଇଦେବା। ଏଇଟା ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତା ଛଡ଼ା ଏମିତି କାଟିଲେ ପୋଟଳ ଭିତରକୁ ତେଲ ମସଲା ମଧ୍ୟ ବହୁତ ବଢ଼ିଆ ସେ ଯାଇଥାଏ। ଏଇଠି ଦେଖନ୍ତୁ, ଏମିତି ପ୍ରୋସେସ୍ରେ ମୁଁ ସବୁତକ ପୋଟଳକୁ କାଟି ନେଇଛି। ଏପଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ପୋଟଳ ସବୁକୁ ଏମିତି ଗୋଟି ଗୋଟି କରି ପକାଇଦେବା। ଧ୍ୟାନ ରଖିବେ, ପୋଟଳ ପକାଇଲା ବେଳେ ତା ଦେହରେ ଯେମିତି ଟିକିଏ ବି ପାଣି ଲାଗିନଥାଏ, ନହେଲେ ତେଲ ସବୁ ଛିଟକିକି ଆପଣଙ୍କ ଉପରେ ପଡ଼ିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ପୋଟଳ ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ପୋଟଳ ସବୁ ଏମିତି ଲାଇଟ୍ ବ୍ରାଉନ୍ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପୋଟଳ ସବୁ ବାହାର କରିସାରିବା ପରେ ଏଇଠି ମୁଁ ଆଉ ଗୋଟେ କଡ଼େଇରେ ପକାଇ ଦେଇଛି କିଛି ସୋରିଷ ତେଲ। ଏଇ ରେସିପିଟାକୁ ସୋରିଷ ତେଲରେ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ କିଛି ଗୋଟା ମସଲା, ଜିରା, ତେଜପତ୍ର ଦେଇଦେବା। ଜିରା ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ପିଆଜ ହାଲକା ଭାଜି ହେଇଯିବା ପରେ ଦେଇଦେବା ଗୋଟେ କଟା ଟମାଟୋ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଛି। ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ମସଲା କଷି ହେବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି କିଛି କାଜୁକୁ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଏଇଠି ଦେଖନ୍ତୁ, ଆମ ମସଲାରୁ ଚାରିପଟୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ମସଲା ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା କାଜୁକୁ ଦେଇଦେବା। ଏଇଠି ଗିନା ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ତାପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ କାଜୁକୁ ଭଲ ଭାବରେ ଟିକେ ଏମିତି କଷି ନେବା। କାଜୁକୁ କଷିଲା ବେଳେ ଖଡ଼ିକା ଆଦୌ ବନ୍ଦ କରିବେନି, ନହେଲେ କାଜୁ ସବୁ ତଳ ଲାଗିଯିବ। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଠି ମସଲାରୁ ଭଲ ଭାବରେ ତେଲ ମଧ୍ୟ ବାହାରିଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ପୋଟଳକୁ ଏଥିରେ ଦେଇଦେବା। ପୋଟଳକୁ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ପୋଟଳକୁ ମସଲା ସହିତ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ପୋଟଳ ମସଲା ସହିତ ଆମର ବଢ଼ିଆ ସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଇଠି ଦେଇଦେବା କିଛି କ୍ଷୀର। ଆପଣ ଚାହିଁଲେ ଏଇଠି କ୍ଷୀର ଜାଗାରେ ନଡ଼ିଆ କ୍ଷୀରର ୟୁଜ୍ ମଧ୍ୟ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନର୍ମାଲ୍ ପୋଟଳ କୁରୁମା ତ ଆପଣ ବହୁତ ହି ଖାଇଥିବେ, ହେଲେ ଏମିତି ଥରେ କ୍ଷୀର ଦେଇ ପୋଟଳ କୁରୁମା ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ 2 ମିନିଟ୍ ପାଇଁ ଆମେ ଭଲସେ ଫୁଟେଇ ନେବା। ତରକାରୀ ଭଲସେ ଫୁଟିଯିବା ପରେ ଏଇଟା ଏକଦମ ଗ୍ରେଭି ହେଇଯିବ। ଏଇଠି ଦେଖନ୍ତୁ ଆପଣ, ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଖିକୁ। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ମଧ୍ୟ ଗ୍ରେଭି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଭଲସେ ଫୁଟିଯିବା ପରେ ଏଇଠି ଟିକେ ଚିନି ସେଥିରେ ଦେଇଦେବା। ଏଠି ହାଫ୍ ଚାମଚଠୁ ବି କମ୍ ଚିନି ମୁଁ ଦେଇଛି। ଚିନି ଦେଲେ ଟେଷ୍ଟଟା ବହୁତ ହି ବଢ଼ିଆ ବାଲାନ୍ସ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଚିନି ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଗରମା ଗରମ ପୋଟଳ କୁରୁମା ଆମର ବନିକି ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ଥରେ ପୋଟଳ କୁରୁମା ବନାନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ଏତେ ଟେଷ୍ଟି ଲାଗିବ ଯେ ଆପଣ ସବୁବେଳେ ଏମିତି ହିଁ ବନେଇବାକୁ ଭଲ ପାଇବେ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।